ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୋ ତଣ୍ଟି ଟିକେ ବସିଯାଇଛି, ସେଥିଲାଗି ଭଏସଟା ଏମିତି ଜଣା ପଡୁଥିବ।
ଛିଡ଼ା କରିଦେ।
ଚୁପ୍। ତ ମୋତେ ଆକ୍ଚୁଆଲି ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି। ମୁଁ କହିଲି ବାହାରକୁ ଟିକେ ଯାଇ ଖାଇବି। ଆଉ ଥଣ୍ଡା ହେଇଛି ନା, ପାଟିକୁ ଟିକେ ଭଲ ଲାଗୁନି। ବାହାରେ ଖାଇଲେ ମେ ବି ଭଲ ଲାଗିବ, ସେଥିଲାଗି ଯାଉଛି ଖାଇବା ପାଇଁ। ବାହାନା କ'ଣ, ଯାଉଛି ଖାଇବା ପାଇଁ। ତ ଯାଇକି ସେଠି ଆପଣଙ୍କୁ ଆଉଥରେ ଦେଖୁଛି ଭିଡ଼ିଓ କରିକି ଆଉ।
ଆଉ ଥରେ ଦେଖେଇବୁ। ସେ କହୁଛି, ଆମେ ତ ଗରିବ ଲୋକ, ଏଇ ତ ପଖାଳ ଭାତ ହେଇଛି, ଖାଇବା। ସେଇଭଳିଆ ସେଇ ଯୋଉ ଛୁଆଟା ଭିଡିଓ ସେଇଭଳିଆ।
ପଖାଳ ଭାତ। ପଖାଳ ଭାତ, ଭାତ, ଶାଗ, ଶାଗ ଭଜା, ଶାଗ ଭଜା, ବଡ଼ିଚୁରା। କ'ଣ ଗୋଟେ ଭିଡ଼ିଓ ଦେଖୁଥିଲେ ନା, ବଡ଼ିଚୁରା, ବଡ଼ିଚୁରା, ପଖାଳ ଭାତ, ପଖାଳ ଭାତ, ଏମିତି କହୁନଥିଲା? ତ ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଖାଉଛି।
କାହିଁ ଦେଖେଇବୁ କଣ ପାଇଁ?
ଦେଖିଲେ, ଖାଇବା ଦେଖିଲେ ଲାଳ ବୋହିବ ନା। ସମସ୍ତେ ଭାବେ ଯାହା ହଉ, ଆମେ ବି ସେମିତି ଖାଇଥାନ୍ତୁ କି। ଖାଇବା ଦେଖିଲେ ସମସ୍ତେ ଲାଳ। ମୁଁ ତ ମୋତେ ଯେତେବେଳେ ଭୋକ ଲାଗେ, ମୁଁ ସତ କଥା କହୁଛି, ମୋତେ ଯେତେବେଳେ ଭୋକ ଲାଗେ ନା, ମୁଁ ଡ୍ୟୁଟିରେ ଥାଏ, ଯୋଉଠି ବି ଥାଏ, ମୋତେ ଯେତେବେଳେ ଭୋକ ଲାଗେ, ମୁଁ ଭିଡ଼ିଓ, ଖାଇବା ଭିଡ଼ିଓ ସବୁ ମୋ ଆଗକୁ ଆସିଯାଏ। ମୁଁ ଖାଇବା ଭିଡ଼ିଓ ହିଁ ସବୁ ଦେଖେ। ଏଇଟା ହେଲା ସତ କଥା। ମୁଁ ଖାଇବା ଭିଡ଼ିଓ ହିଁ ବାସ୍ ଦେଖେ। ଆଉ ଯେଉଁଦିନ ମୋତେ ଖାଇବା ଭଲ ନ ଲାଗେ, ମୁଁ ସେଦିନ ଖାଲି ସବୁ ଖାଇବା ଭିଡ଼ିଓ, ମୋତେ ଯେଉଁଗୁଡ଼ା ଭଲ ଲାଗେ, ଯେଉଁ ଖାଇବା ପସନ୍ଦ, ସେଇ ଭିଡ଼ିଓ ଖାଲି ଦେଖେ। ଦେଖି ଦେଖି ଖାଉଥାଏ। ମୋତେ ଲାଗେ କି ମୁଁ ସେଇ ଖାଇବା ଗୁଡ଼ା ଖାଉଛି। ତମ ସେମିତି ହୁଏ ନା?
ତୁ କାଙ୍ଗାଳି।
କାଙ୍ଗାଳି କ'ଣ, ଏଇଟା ଗୋଟେ ଖାଇବା ଦେଖି ଲୋଭ। ଯେତେ ଖାଇଲେ, ତମେ ନିଜେ ଗୋଟେ କୁହ, ଯେତେ ଖାଇଲେ ବି ଗୋଟେ ମାନେ ଖାଇବା ପ୍ରତି ଲୋଭ ନଥାଏ?
ମୋର ନାହିଁ।
ମୋର ଥାଏ। ଯେତେ ଖାଇଲେ ବି, କାଙ୍ଗାଳି ନୁହଁ, ଯେତେ ଖାଇଲେ ବି। ମୁଁ ଛୋଟବେଳେ ବି ଦେଖିଛି ଆମର ଏମିତି ଘରେ ଆଗରୁ, ମାନେ ଛୋଟବେଳେ କ'ଣ ହଉଥିଲା, ମାନେ ଯାହା ଘରେ ଚିକେନ ହବ ମାନେ ସମସ୍ତଙ୍କର ଗୋଟେ ସ୍ୱପ୍ନ, ଚିକେନ। ଯେତେ ଖାଇଲେ ବି ଏ ଚିକେନ ହଉଛି, ଚିକେନ ହଉଛି, ଆଜି ପୁରା ଚିକେନ ହବ, ଚିକେନ ହବ, ସେଇ ଟାଇପ୍ର। ଆଜି ମୁଁ ସବୁ ପାଠ ପଢ଼ା କରିଦେବି, ଆଜି ରାତିରେ ଚିକେନ ହବ, ସେଇ ଟାଇପ୍ର। ଯେତେ ଖାଇଲେ ବି ଗୋଟେ ମାନେ ଥାଏ। ତମର କେମିତି ନଥାଏ କେଜାଣି?
ଆମର 12 ମାସ ଚିରସ୍କା।
ସମସ୍ତଙ୍କ ଘରେ ହୁଏ ହେଲା, ସମସ୍ତଙ୍କ ଘରେ ହୁଏ, କିନ୍ତୁ ସେଟା ଗୋଟେ ଥାଏ ଗୋଟେ ସେମିତି।
ମୋର ନାହିଁ।
କିନ୍ତୁ ଏବେ ଏମିତି ହେଇଗଲାଣି, ଚିକେନ ଖାଇ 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 ସବୁବେଳେ ହଁ ଚିକେନ ତ ହବ, ହଁ ଚିକେନ ତ ହବ, ସେଇ ଟାଇପ୍ର।
ମଟନଟା ଭଲ ଲାଗେ।
ତ ମଟନ ଭଲ ଲାଗେ ମତେ, ସବୁଠାରୁ ମାଛ ଭଲ ଲାଗେ ମତେ। ଚିକେନ ମଟନ ଠାରୁ ମାଛ ଭଲ ଲାଗେ। ଚଷମା ଲଗେଇଲେ କେମିତି ଲାଗୁଛି?
ଚୋର ଭଳିଆ।
ଚୋର କଣ? ଏଇଟା ମୁଁ ନ୍ୟୁ ଗ୍ଲାସ୍ ଆଣିଛି, ସେଇଟା ପୁଣି ମେସୋରୁ।
ମେସୋ ବୃଷ।
ସେଇଟା କେତେ ଟଙ୍କା ହେଇଥିବ ଗ୍ଲାସଟା କହିଲ?
1 ଟଙ୍କା 50 ପଇସା।
ନା ଭାଇ, 100 ଟଙ୍କା। ନା ନାଇଁ, 100 ନାଇଁ, 150 ଟଙ୍କା ନେଇଥିଲା। 100 ଟଙ୍କା କ'ଣ କହୁଛି? ମୁଁ ଗ୍ଲାସ୍ ଲଗେଇଲେ ଭଲ ଲାଗେ କି ନାହିଁ? ମୋତେ ଲାଗେ ମୁଁ ଭଲ ଲାଗେନି, ବଟ୍ ଇନଷ୍ଟାଗ୍ରାମରେ ପ୍ରାୟତଃ କୁହନ୍ତି ହଁ ଭଲ ଲାଗେ ବୋଲି।
ଇନଷ୍ଟାଗ୍ରାମରେ।
କିନ୍ତୁ ଏଇ ଲୋକଟା କେବେ ବି ମତେ ଭଲ କହିପାରିବନି, ସବୁବେଳେ ନିନ୍ଦିବ, ସବୁବେଳେ, କେବେ ବି କହିପାରିବନି।
ବର୍ଗି ମତେ ଡାଲ ବରାବର।
ଚୁପ୍। ଏବେ ଆମେ କିଡ୍ ସ୍କୋୟାରରେ ପହଞ୍ଚି ଗଲୁ।
ଲେଫ୍ଟ ସାଇଡରେ ଯିବ, ଏଇ ଶଳା ଛିଡ଼ା ହେଇଥିବ, ଲେଫ୍ଟ ସାଇଡ୍ ଛିଡ଼ା ହେଇଥିବ। ବୋକା ଡେସ୍ ଗୁଡ଼ା ଶଳା। ଗାଡ଼ି ଚଲେଇବା ଜାଣିଥିବେନି, ପଳେଇ ଆସିବ କୋଉଠି କୋଉଠି।
କିଡ୍ ସ୍କୋୟାରରେ ପହଞ୍ଚି ଗଲୁ। ଆଜି ବହୁତ ଖରା ହେଇଛି ଆକ୍ଚୁଆଲି। ଏବେଠୁ ଏତେ ଯେ ଗରମ ପଡ଼ିଲାଣି।
ଏତେ ଖରା ହବ ଯାଇକି ଲୋକଙ୍କର ଗଲୁ ମରିଯିବ।
ଏବେଠୁ ହିଁ ଗରମ ଲାଗିଲାଣି ଏତେ ମାନେ।
ଚାଣ୍ଡ୍ରି ଗାଡ଼ି ଚଲଉଛି।
ଚାଣ୍ଡ୍ରି କଣ? ୱାଓ, ଦେଖନ୍ତୁ ଦେଖନ୍ତୁ, ମୋ ପାଇଁ ଗୋଟେ ସନଗ୍ଲାସ୍ କିଣିଦବ। ଦେଖନ୍ତୁ ସମସ୍ତେ, ଇଏ ଆଜି କ୍ୟାମେରା ସାମ୍ନାରେ କହିଛନ୍ତି ମୋ ପାଇଁ ଆଜି ଗୋଟେ ସନଗ୍ଲାସ୍ କିଣିଦେବେ। ଆଉ ଯଦି ନ କିଣିବେ ତାହେଲେ ଇଏ ମେଣ୍ଢକ ହେବେ, ମେଣ୍ଢକ।
ଚିଲାଇ।
ତମେ ଆଜି ମତେ କଣ ଖିଲାଇବ?
ଚିଲାଇବେ ନା ଚିଲାଇବ।
ମୁଁ ଯଦି ସେ ଛି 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 ରେ ନନି ଗୀତଟା ବଜାଉନ, ମୁଁ ଗୋଟେ ନାଚିବି। ଛି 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 ରେ ନନି ଛି ରେ ଛି ରେ ଛି, ସେଇଟା ନାଚିବି।
ସେ ଡୋମିନୋସ୍ ପାଖରେ ନା ସେଟା?
ହୁଁ, ସେଇ ରଘୁନାଥପୁରରେ ତ। କୋଉଠି ମୁଁ ଜାଣିନି। ମ୍ୟାପ୍ ଲଗେଇବି ତ?
ନା, ମ୍ୟାପ୍ ଲଗେଇବା ଦରକାର।
ଦିନ ଥିଲା ଏ ଏରିଆରେ ମୁଁ କେତେ ବୁଲୁଥିଲି, ମଜା କରୁଥିଲି।
ଏବେ ଯେମିତି ଆଉ ଖୁସି କଲା ଆଉ କୁକୁର ଭଳିଆ ବୁଲୁଥିଲୁ ଏଇଠି ଶଳା।
ଏଇ ଏରିଆରେ ମୁଁ କେତେ ବୁଲୁଥିଲି, କେତେ ମୁଁ କେତେ ସୁନ୍ଦର।
ପେଚି ମୁଇଁ।
ପେଚି ମୁଇଁ, ହଁ। मैं इतनी सुंदर हूँ, मैं क्या करूँ? ଟିକେ ଖରାକୁ ପଳାଏ, ବହୁତ ଗୋରା ଦେଖାବି ଆଉ ଟିକେ।
ସେଟା ଗୋରା ଦେଖାଯିବ ନା ରିଫ୍ଲେକ୍ସନ।
ମୁଁ ଗୋରା ହିଁ। ଛି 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 ରେ ନାନୀ, ଛି ରେ ଛି ରେ ଛି।
ଏଇଠି, ଏଇଠି, ଏଇଠି।
କୋଉଟା?
ରାଇଟ୍ ସାଇଡ୍।
ହଁ, ରୟାଲ ଅର୍କିଡ ଏଇଟା ଲେଖା ହେଇଛି ବା, ଏଇଠି ହିଁ ଥିବ। ଏଇଠି ହିଁ ଆମେ ଆସିଛୁ ଗାଡ଼ିଟା ଆଉଥରେ। ବୁଲେଇ।
କିଏ ଭିଡ଼ିଓ କରିଥିଲା ନା?
ନା, ଆମ ଗାଁରେ ତ ମୁଁ ଫାଷ୍ଟ ଭିଡ଼ିଓ କରୁଛି କରୁଛି କରୁଛି। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା ଆଜିର ମଞ୍ଚସ୍ଥ ନାଟକ।
ମଞ୍ଚସ୍ଥ ନାଟକ ଗାଁରେ ଶଳା ଯାତ୍ରା କିଏ ଦେଖିଲା ନା?
ଆଜିର ମଞ୍ଚସ୍ଥ ନାଟକ ହେଲା।
ମଞ୍ଚସ୍ଥ ନାଟକ କଣ?
ଆରେ, ସେଟା କୁହାଯାଏ।
ମଞ୍ଚସ୍ଥ ମାନେ କଣ?
ଆଜିର ମଞ୍ଚସ୍ଥ ନାଟକ।
କିଏ ନେଇଗଲା?
ପାଣି ଭିତରେ ନେଉଳ, ନେଉଳ, ନେଉଳ।
ପାଣି ଭିତରେ ନେଣ୍ଡି।
ପାଣି ଭିତରେ ଛେଳି ନେଣ୍ଡି। କିଏ ଛାଡ଼ିଥିଲା ଛେଳି ନେଣ୍ଡି?
ଛେ।
ବେକାରିଆ ଲୋକଟା। ଏଗୁଡ଼ା ସବୁ ମତେ ଭଲ ଲାଗେନା, ଏଇଭଳିଆ କଥାବାର୍ତ୍ତା। ଖରାପ ପଡ଼ିଲା ମୁହଁରେ।
ଜଣେ ସୁନ୍ଦର ତରୁଣୀ ନା ନା।
ମତେ ଆସିଲା ବେଳେ ଫଟୋ ଉଠେଇ ଦଉନା ଗାଡ଼ିରେ। ବହୁତ ଦିନ ଫଟୋ ଉଠେଇନି। ଆଉ ଉଠେଇଦବ ପ୍ଲିଜ୍।
DSLR ତ ଉଠେଇଦେ।
ହଁ, DSLR।
ଗାଡ଼ି ପାର୍କିଂ କୋଉଠି?
ଆସିଗଲୁ ଆମେ ଲିଫ୍ଟ ପାଖକୁ, ଗାଡ଼ି ବେସମେଣ୍ଟରେ ପାର୍କିଂ କରିକି ଆସିଗଲୁ। ମୁଁ ଏଠି କେବେ ଆସିନି, ମାନେ ଏଇ ବିଲ୍ଡିଂଟାକୁ ପାଖରେ ରହିକି ବି ଆସିନି। ହୁଁ? ଭଗବାନ, ଏ ଲିଫ୍ଟ ଭିତରକୁ ଆସିବାକୁ ଡର ଲାଗିଲାଣି। ମାନେ କେମିତି ହେଇଛି ଘର ଭଳିଆ, ମାନେ ମୁଁ ତ ଭାରି ଭଙ୍ଗା ଭଙ୍ଗା କାମ ଚାଲିଛି ନା।
ସେଥିପାଇଁ ସ୍କ୍ରାଚ୍ ଫ୍ରାଚ୍ ହବ ବୋଲି।
ମତେ ତ ଫାଷ୍ଟ ଭାବିଲି, ମୁଁ କହିଲି ମୁଁ କୋଉଥିରେ ପଳେଇ ଆଇଛି, ତ ଡର ଲାଗିଲା।
ଆସିଗଲା।
ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ଗଲୁ। ଲା ଲା ଲା। ଆସିକି ପହଞ୍ଚିଗଲୁ ଅକିସ୍ ହାର୍ବରରେ, ଲବଷ୍ଟର ଟାଉନ୍ ଅକିସ୍ ହାର୍ବର। ଆସିକି ପହଞ୍ଚିଗଲୁ ଅକିସ୍ ହାର୍ବରରେ। ତ ଆସିକି ପହଞ୍ଚିଗଲୁ ଅକିସ୍ ହାର୍ବରରେ, ଯେଉଁଟାକି ଲବଷ୍ଟର ଆଉ ସି ଫୁଡ଼୍ ବଗେରା ସବୁକିଛି ମିଳେ ଏଠି। ଆଉ ଗୋଟେ ରୁମ୍, ତାଙ୍କର ଦୁଇଟା ରୁମ୍ ଅଛି। ୱାଓ, କେତେ ବଢ଼ିଆ ଡେକୋରେସନ୍ ଅଛି, କ୍ୟୁଟ୍ ହେଇଛି ପୁରା। ମାଉସୀ, ଏଇଟା କ'ଣ କରୁଛୁ? ଏଇଟା କି ମାଛ?
ପେଟି ମାଛ, ଚିଙ୍ଗୁଡ଼ି।
ହଁ, ଏଇଟା ଚିଙ୍ଗୁଡ଼ି।
କଙ୍କଡ଼ା, କଙ୍କଡ଼ା।
ଜିଅନ୍ତା କଙ୍କଡ଼ା।
ହଁ।
ଆଚ୍ଛା, ଏଗୁଡ଼ା ସବୁ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ସବୁ ହେଉଛି ନା? ଏଇଟା କି ମାଛ?
ପେଟି ମାଛ, ଏଇ ଯୋଉ ମାଛ, ଏଇ ବଡ଼ ମାଛ।
ଭଗବାନ, କେତେ ବଡ଼ ମାଛ! ଏଇଟା କ'ଣ ଶାଗ କରୁଥିଲେ ନା?
ହଁ, ଶାଗ।
ଓହୋ। କେତେ କ୍ଲିନ୍ ଅଛି କିଚେନ୍। କ୍ୟାପ୍ ଲଗେଇବାକୁ ଦେଇଛନ୍ତି, କାହିଁକିନା କିଚେନ୍ ଭିତରକୁ ଏଣ୍ଟ୍ରି କରିବା କାଳେ ଛୁଟି ଫୁଟି ପଡ଼ିଯିବ, ତ ସେଥିଲାଗି କ୍ୟାପ୍। ଫେଭରାଇଟ୍ ଇଲିଶି। ଏଇଟା କ'ଣ ଇଲିଶି ମାନେ ପୁରା ସୁପରମ୍ୟାନ୍ ଟାଇପ୍ର, ଗୋଟେ ଜାଗାରେ ରହିକି ଦୁଇଟା ଜାଗାରେ କାମ ଚଳାଇ ଦେଉଛନ୍ତି। କରିସାରିଛୁ ଏବେ ଅକିସ୍ ହାର୍ବର କିଚେନ୍ ଭିତରେ। ତାପରେ ସବୁ କିଛି ଚାଲିଛି ଏଠି। କେତେ ସବୁ ଆଇଟମ୍ କଲେଣି ତ କିଛି କାହା ନା ଯାହା ନାଁ ବି ଜାଣିପାରୁନି। ଖାଲି ଇଲିଶ ମାଛକୁ ଚିହ୍ନି ପାରିଲି, ଆଉ କିଛି ବି କୋଉଟା ଜାଣିପାରୁନି। ଅନିଅନ୍ ଅଛି ଆମର, କଙ୍କଡ଼ା। ଏଣ୍ଟ୍ରି କଲି। ଏଇ ଡିଶ୍ର ନାଁ କ'ଣ?
କମ୍ ଖୁସି।
ଚାଲିଛି। ସରିଲା ପରେ ପ୍ରନ୍ କେମିତି ହେଇଛି? ଏଇଟା ଗୋଟେ ରେଡି ହେଇଗଲା। ଯାଉଛୁ ଆମେ ଯୋଉଠି ଲବଷ୍ଟର, ମାନେ ତନ୍ଦୁର ଆଇଟମ୍ ନା ଲବଷ୍ଟରଟା, ତାଙ୍କ ପାଇଁ ଅଲଗା କିଚେନ୍, ଲବଷ୍ଟର ପାଇଁ ଅଲଗା କିଚେନ୍।
ହେଲେ ଡାକିବ।
ମାନେ ତାଙ୍କର ଅଲଗା କିଚେନ୍ ଆଉ ଗୋଟେ ଲବଷ୍ଟର ପାଇଁ, ମାନେ ତନ୍ଦୁର ଆଇଟମ୍ ପାଇଁ ଏଇଟା ଗୋଟେ ଅଲଗା, ଆଉ ନର୍ମାଲି ପାଇଁ ସେଇଟା ଅଲଗା କିଚେନ୍।
ଶିଖ ତଳକୁ ଟାଣ ଗୋଲ।
ଲେମ୍ବୁଟା କାଇଁ ପକା ହେଲା?
ଟିକେ ତେଲ ଗରମ ଅଛି।
ଓହୋ।
ଛାଡ଼ିବି? ପାର୍ଶ୍ୱ ଦେଖିବ, ପାର୍ଶ୍ୱ ଥିବ ଗୋଟେ ଛୋଟ ଜରେ ଦେଖ, ଧଣିଆ ପତ୍ର ଭଳିଆ।
ये अभी किचन ଭିତରେ ଯାଏନି, କିଚେନ୍।
ହଳେଇ ସାରିଛି।
ୟୁଟ୍ୟୁବ୍ ପାଇଁ ଆମେ କିଚେନ୍ ଭିତରେ ଯାଇକି ସୁଟ୍ କଲୁ ପୁରା। ଏଇଟା ଫାର୍ଷ୍ଟ ଟାଇମ୍ କିଚେନ୍ ସୁଟ୍ ହେଲା ନା? ଏଇଟା ତାଙ୍କର ମେନ୍ୟୁ ପୁରା।
ମୋତେ କ୍ରାବ୍ ଏତେ ଭଲ ଲାଗେ।
ଖାଇବା ବହୁତ ଭଲ ଥିବ ଆକ୍ଚୁଆଲି ଜଣାପଡ଼ୁଛି।
ରୋଷେଇରୁ ମାନେ ଲାଗୁଛି ଯେ ଖାଇବା
ହଁ, ପୁରା ନ୍ୟୁଲି ଓପନ୍ ହେଇଛି।
କଣ ବନେଇବେ?
ଆଜ୍ଞା।
ଏବେ ଏଇଟା ଚିଲି।
ପ୍ରନ୍ ପ୍ରନ୍ ଚିଜ୍।
ଆଚ୍ଛା, ପ୍ରନ୍ ଚିଜ୍। ଭାଇ ଏବେ ପ୍ରନ୍ ଚିଜ୍ ପାଇଁ ପ୍ରିପାରେସନ୍ କରୁଛନ୍ତି।
ମ୍ୟାଡ଼ାମ ବି କହିଲେ ଲାଷ୍ଟ।
ଲାଗିଲା ସତ ଭଳିଆ। ଆସିକି ପହଞ୍ଚିଗଲା। କିଚେନ୍ ଭିତରେ ଏତେ ଗରମ, ଆସିକି ମୁଁ ପାଣି ପିଇଦେଲି। ତ ଯେଉଁମାନେ କିଚେନ୍ରେ ସେଫ୍ ଅଛନ୍ତି କି କ'ଣ ରୋଷେଇ କରୁଛନ୍ତି, ଏତେ କଷ୍ଟ। ମୋ ଫେଭରାଇଟ୍ ଗୀତ ଥିଲା ଦିନେ, ମୋତେ ବଢ଼ିଆ ଲାଗେ ଗୀତଟା। ଭଗବାନ, ଏଟା ଲବଷ୍ଟର ଦେଖିକି ତ ଡର ଲାଗିଲାଣି, ଖାଇବି କ'ଣ ଆଉ? ଆ ଭିତରୁ କ'ଣ ବାହାରିବାକୁ ଯାଉଛି? ଆ ଭିତରୁ ନାଗମଣି ବାହାରିଲା। ଆ ଭିତରୁ ଯଦି ନାଗମଣି ବାହାରିଲା, ଖୋଲୁ ଖୋଲୁ। ପୁରା ବଢ଼ିଆ ବାସ୍ନା ଆସିଲାଣି। ଖୋଲା ହେଉଛି ଯେଉଁ ଗୋଟେ ବାସ୍ନା ଭଲ ଆସିଲାଣି। ଫାଇନାଲି ବାହାରିଗଲା ନାଗମଣି ତ ନାହିଁ ଆଉ। ଖାଇବା ଶେଷ। କେବେ ଆସ ଏଇଠି? ମୁଁ କେବେ ଆସିନି। ମୁଁ ଯାଇଥିଲ, ଖାଇବା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। କିଚେନ୍ ସୁଟ୍ କଲେ ସେଇଟା ବେଶୀ ଭଲ ଲାଗିଲା। ଖାଇବାଠୁ ଖାଇବା ବନେଇବା ଦେଖିବା ସେଇଟା ମୋତେ ଏଇଟା ମୋ ଫାଷ୍ଟ ହେଉଛି ମାନେ କିଚେନ୍ ସୁଟ୍।
ମତେ ତ ମୋର ବହୁତ ଦିନରୁ ଆଶା ଥିଲା, ମୁଁ ଏମିତି କହୁନଥିଲି ତମକୁ କି ଏମିତିଟା ବନେଇବା ବୋଲି।
ମୁଁ ଅସ୍ମୋ ନେଇ ଆସିଲେ ପୁରା ପ୍ରଫେସନାଲ ଗୁଡ଼ା କରିବି ସବୁ। ଭିଡ଼ିଓ ପଡ଼ିବ ସବୁ।
ଭଲ ଲାଗିଲା। ନା, ଖାଇବା ବି ଟେଷ୍ଟ ଥିଲା ବହୁତ।
ଫିସ୍ଟା ବି ବଢ଼ିଆ ଲାଗିଲା।
ଫିସ୍ଟା ଭଲ ଲାଗୁଥିଲା, ହଁ। ଭଲ ଥିଲା। ଆଉ ଲିପଷ୍ଟିକ୍ ଛାଡ଼ିଯାଇଛି କି?
ଆସିବ ଏଠି ଉଠେଇଲୁନି, ସମସ୍ତେ ଏଠି ଫଟୋ ସୁଟ୍ କରନ୍ତି।
ହଁ, ଥଣ୍ଡା ଜ୍ୱର ହେଇଛି, ଫଟୋ ଉଠେଇ ଦେ।
ମତେ ଏଇ ପାଇଁ ଚିଡା ଲାଗେ ତୋ ଉପରେ, କାହିଁକି ନା ମୁଁ ଜାଣିଛି କୋଉ ଜିନିଷଟା କୋଉଠି ଭଲ ଆସିବ। ତୁ ମତେ ସେ କହିବ ପାଠ ମତେ ପଢେଇବ।
ଏଇ ଏତେ କାକୁତି ମିନତି କଲା ପରେ ଇଏ ମୋ ଫଟୋ ଉଠେଇଦେଲେ। ବଢ଼ିଆ ବଢ଼ିଆ ଉଠିଛି। ସେଇଟା ତ ମୁଁ ଚୋରି କରିକି ନେଇଗଲି, ଦୌଡ଼ିକି ପଳେଇଲି ନେଇକି। ତମେ କ'ଣ କରିବ? ତମେ ପଛେ ପଛେ ଦୌଡ଼ିବ ନା କ'ଣ? ନେଲେ ବି ତ କ'ଣ କରିବୁ ନେଇକି?
ତାର ଫଟୋ ଉଠେଇବ।
ଆଉ ଗୋଟେ ଜାଗାକୁ ନେଉଛନ୍ତି, କହିଲେ କି ଭଲ ଜାଗା ସେଟା, ଚାଲ ଫଟୋ ଭଲ ଆସିବ। ଦେଖିବା କେମିତି ଫଟୋ ଆସୁଛି। ବଟ୍ ଏଇଠି ମୋର ଯୋଉଟା ଉଠେଇଲେ ଭଲ ଥିଲା, ଭଲ ଉଠିଛି, ମାନେ ଭଲ ମାନେ ବହୁତ ଭଲ ଫଟୋ ଉଠିଛି, ମୋତେ ଭଲ ଲାଗିଲା। କହୁଛୁ ଗୋଟେ ଭିଡ଼ିଓ କରିଦେବା ପାଇଁ।
ଭିଡ଼ିଓରେ ସ୍ପେସ୍।
କହୁଛୁ ସ୍ପେସ୍ ନାହିଁ। ଛାଡ଼, ଭିଡ଼ିଓ ମୋତେ ଦରକାର ନା ଆଉ ଭିଡ଼ିଓଟା।
ସେଇ ପାଣିଟା କଲା ବେଳକୁ ମନା କଲେ 15,000 ଖର୍ଚ୍ଚ ଗୋଟେ ନେଇ ଆସିବ। ଚାଷ ହେଇଯାଏ।
ୱାଓ, ଏଇ ଚାଷ ଭିତରେ ଶାଢ଼ୀ ପିନ୍ଧିକି ଖାଲି ଆସିବି, ଫଟୋ ଉଠିବ, ମସ୍ତ ଲାଗିବ ବେ। ଏଇଠି ଭିଡ଼ିଓ କରିବା ଯାଉଛି, ଶାଢ଼ୀଟା ଗୋଟେ ପିନ୍ଧିକି ଆସିବି, ଆଙ୍କ ସହିତ ଯାଇକି ତଳି ରୋଇବି। ତଳି ରୋଇ ରୋଇ ଗୋଟେ ଭିଡ଼ିଓ କଲେ ବଢ଼ିଆ ଆସିବ ବେ। ହଁ ବା, ଚାଲ ବା, ହଁ ବା, ବଢ଼ିଆ ଆସିବ ସତରେ। ମାନୁନି ମୋ କଥା। ମୁଁ ନୂଆ ବାହା ହେଇକି ଆସିଛି, ମୋ ଶାଶୁ କହୁଛି ତୁ ଚୁଡ଼ି ପିନ୍ଧିକି ରହ, ମୁଁ ଶୁଣୁନି। ଗୋଟେ ଭିଡ଼ିଓ ଥିଲା ନା, ନୂଆ ବାହା ହେଇକି ଆଇଛି, ମତେ କହୁଛି ତୁ ଶାଢ଼ୀ ପିନ୍ଧ, ମୁଁ ପିନ୍ଧୁନି। ସେ ଯୋଉ ତଳି ରହୁଥିଲା ସେଇଠି ଶାଢ଼ୀ ପିନ୍ଧିକି ଭିଡ଼ିଓ କଲେ ବଢ଼ିଆ ଲାଗିବ, ପୁରା ଚୋଖା ଲାଗିବ। ଏଇଠି ଉଠେଇଥିଲେ।
ଏଠି ଉଠ।
ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଏତେ କ୍ୟୁଟ୍ ପକ୍ଷୀଟା। ମା, ତା ଲାଞ୍ଜ କିଏ କାଟି ଦେଇଛି। ମା, ତ ଦୁଃଖ ଲାଗୁଛି। ଆମ ଇଏ ଗାଡ଼ିରେ ବିସ୍କୁଟ ଅଛି ନା? ବିସ୍କୁଟ ଥିଲେ ତାକୁ ଦେଇଥାନ୍ତେ। ମା, କେତେ କ୍ୟୁଟ୍ ପକ୍ଷୀଟା ହେଇଛି, ତା ଭୋକ ଲାଗିଲାଣି। ତ ଏଇ ଜାଗାକୁ ଇଏ ମୋତେ ନେଇକି ଆସିଛନ୍ତି ଫଟୋ ଉଠାଇବା ପାଇଁ, ବଟ୍ ଭଲ ହେଇଛି ଜାଗା।
ପଛରୁ ଗାଡ଼ି ଆସୁଥିବ ଲୁସି ନାସ୍ତିକ।
ଏ ସେ କୋଳିଟା ଖାଆନ୍ତି?
ନା।
ପାଚିଛି।
ଖାଇଦେ, ମଝିରେ ଯାଇକି ସେ ଖାଇଛି।
ମଝି କାଇଁ ଫେଣ କାଢ଼ିକି। ଏ କୋଳିଟା ଖାଆନ୍ତି କି ନାହିଁ କେଜାଣି? ଖାଆନ୍ତି ବୋଧେ, ମୁଁ ଜାଣି ଯେତିକି ଖାଆନ୍ତି। ଏ ଲୋକଟା ତ କିଛି ଜାଣେ।
ଦେ, ମୁଁ ଫଟୋଟା ଉଠେଇଥିନି।
ଇଏ ମୋର ଫଟୋ ଉଠିଗଲା ବହୁତ ସାରା, ମୁଁ ବହୁତ ଖୁସି। ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।